ସୁଭଦ୍ରା ଯୋଜନାକୁ ନେଇ ପୁଣି ସାମ୍ନାକୁ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ପୁଣି ସାମ୍ନାକୁ ଆସିଲା ବଡ଼ ଖବର। ଆସନ୍ତା ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ଏହିମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏଯାବତ୍ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାର ତିନୋଟି କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। ଆସନ୍ତା ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବାକୁ ଥିବାବେଳେ ଏଥିରୁ କିଛି ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୃତୀୟ କିସ୍ତି ବେଳକୁ ସୁଭଦ୍ରା ଯୋଜନାରୁ ହଟିଛନ୍ତି 2425 ଜଣ ସୁଭଦ୍ରା ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ଯାଞ୍ଚ ସମୟରେ ବିଭିନ୍ନ କାରଣରୁ ଏମାନଙ୍କୁ ବାଦ୍ ଦିଆଯାଇଛି। 60 ବର୍ଷରୁ ଅଧିକ ଅତିକ୍ରମ କରିଥିବା ମହିଳାଙ୍କ ନାଁ ଯୋଜନାରୁ ହଟିଛି। ସେହିପରି ସରକାରୀ କର୍ମଚାରୀ, ଅଣ ଜଳସେଚିତ 10 ଏକର ଏବଂ ଜଳସେଚିତ 5 ଏକରରୁ ଅଧିକ ଜମି, ଆୟକରଦାତା, ଚାରିଚକିଆ ଯାନ ମାଲିକ, ବାର୍ଷିକ ଆୟ 2,50,000ରୁ ଅଧିକ ଟପିଥିବା ମହିଳାଙ୍କୁ ଯୋଜନାରୁ ହଟାଯାଇଛି। ତ୍ରୁଟିପୂର୍ଣ୍ଣ ଥିଲେ ସଂଶୋଧନ କରାଯାଇ ସାମିଲ କରାଯାଉଥିବା ଡିଏସ୍ଓଡବ୍ଲ୍ୟୁ କହିଛନ୍ତି। ତ୍ରୁଟିପୂର୍ଣ୍ଣ ଥିଲେ ସଂଶୋଧନ କରାଯାଇ ସାମିଲ କରାଯାଉଥିବା ଡିଏସ୍ଡବ୍ଲ୍ୟୁ କହିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ମିଳିବାକୁ ଥିବାବେଳେ ଏହାକୁ ନେଇ ସୁଭଦ୍ରା ହିତାଧିକାରୀଙ୍କ ମଧ୍ୟରେ ଖୁସି ଖେଳିଯାଇଥିଲା। କିନ୍ତୁ ଏହି ଖବର ସାମ୍ନାକୁ ଆସିବା ପରେ ହିତାଧିକାରୀମାନେ ହତାଶ ହୋଇପଡ଼ିଛନ୍ତି ଏବଂ ତୃତୀୟ କିସ୍ତି ଭଳି ଚତୁର୍ଥ କିସ୍ତିରୁ ମଧ୍ୟ ଅନେକ ବାଦ ପଡ଼ିପାରନ୍ତି ବୋଲି ଆଶଙ୍କା ବୃଦ୍ଧି ପାଇଛି। ତେବେ ବିଭିନ୍ନ ବ୍ଲକରେ ହଜାର ହଜାର ସୁଭଦ୍ରା ହିତାଧିକାରୀଙ୍କ ମଧ୍ୟରୁ କେତେ ଶହ ସୁଭଦ୍ରା ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି।